ପ୍ଲସ୍ ଖବର ହିଁ।
ଡ୍ୟାମରେ ଗାଧୋଉଥିବା ବେଳେ ବୁଡ଼ିଗଲେ ଦୁଇ ସାଙ୍ଗ। କଟକ ଷ୍ଟୁଆର୍ଟ କଲେଜରେ ଯୁକ୍ତ 2 ଦ୍ୱିତୀୟ ବର୍ଷରେ ପଢୁଥିବା ପାଞ୍ଚ ସାଙ୍ଗ ଆଜି ଡମଡମଣି ପୀଠକୁ ବୁଲିବା ପାଇଁ ଯାଇଥିଲେ। ପୀଠରେ ବୁଲିବା ପୂର୍ବରୁ ସେମାନଙ୍କ ଭିତରୁ ତିନି ଜଣ ସାଙ୍ଗ ଡମଡମଣି ଡ୍ୟାମରେ ଗାଧୋଉଥିବା ବେଳେ ଡ୍ୟାମରେ ବୁଡ଼ିଗଲେ ଦୁଇ ସାଙ୍ଗ। ଆଜି ଅପରାହ୍ନରେ ଏପରି ହୃଦୟ ବିଦାରକ ଘଟଣା କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ଡମଡମଣି ଡ୍ୟାମରେ ଘଟିଛି। ଅଗ୍ନିଶମ କର୍ମଚାରୀ ଡ୍ୟାମରୁ ମୃତଦେହ ଉଦ୍ଧାର କରି ଚୌଦ୍ୱାର ପୋଲିସକୁ ହସ୍ତାନ୍ତର କରିଛି। କଟକ ଷ୍ଟୁଆର୍ଟ କଲେଜରେ ଯୁକ୍ତ 2 ଦ୍ୱିତୀୟ ବର୍ଷରେ ପଢୁଥିବା ପାଞ୍ଚ ସାଙ୍ଗ ଆଜି ଡମଡମଣି ପୀଠକୁ ବୁଲିବାକୁ ଯାଇ ପୀଠରେ ବୁଲିବା ପୂର୍ବରୁ ସେମାନଙ୍କ ଭିତରୁ ତିନି ଜଣ ସାଙ୍ଗ ଡମଡମଣି ଡ୍ୟାମରେ ଗାଧୋଉଥିଲେ। ଗାଧୋଇବା ସମୟରେ ତିନି ଜଣ ସାଙ୍ଗ ଗଣ୍ଡରେ ବୁଡ଼ି ଯାଇଥିଲେ। ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଜଣେ ଛାତ୍ରକୁ ଉଦ୍ଧାର କରିଥିଲେ। ହେଲେ ଶ୍ରୁତିକ ଶତପଥୀ ଓ ସ୍ୱୟଂ ସଂକେତ ଦାସଙ୍କୁ ଉଦ୍ଧାର କରିପାରିନଥିଲେ। ସେମାନେ ଗଣ୍ଡରେ ବୁଡ଼ି ଯାଇଥିଲେ। ଅଗ୍ନିଶମ କର୍ମଚାରୀ ଡ୍ୟାମରୁ ମୃତଦେହ ଉଦ୍ଧାର କରି ଚୌଦ୍ୱାର ପୋଲିସକୁ ହସ୍ତାନ୍ତର କରିଛି।
ଓଡ଼ିଶା ପ୍ଲସ୍ ଖବର ହିଁ।